ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହା ହେଉଛି କେନ୍ଦୁଝର ଜିଲ୍ଲାର ବାମ୍ଫିଡ଼ି ଗାଁ। ଓଡ଼ିଶାର ସବୁଠୁ ଧନୀ ଜିଲ୍ଲା କେନ୍ଦୁଝର, ଯାହାର ମାଟି ସୁନା। ଏ ମାଟିରୁ କୋଟି କୋଟି ଟଙ୍କା ଇନକମ୍ କରାଯାଇ ଆମ ଦେଶ ଚାଲିଛି, ଓଡ଼ିଶା ଚାଲିଛି। କିନ୍ତୁ ଏଠାର ଲୋକମାନଙ୍କ ଅବସ୍ଥା କହିଲେ ଆପଣ ଛାତିରେ ପଥର ପଡ଼ିଯିବ। ଏଠି ଭାତକୁ ଲୁଣ ଭରସା। ଗୋଟିଏ ପିଲାଟିଏ ଭାତକୁ ଲୁଣ ଖାଉଥାଏ। ଏ ଦୃଶ୍ୟ ଆମକୁ ଆନ୍ଦୋଳିତ କରିଥିଲା। ମୁଁ ତାକୁ ପଚାରିଥିଲି, ପୁଅ, ଭାତକୁ ଲୁଣ ଖାଉଛ, ଆଉ ତରକାରୀ ଫରକାରୀ କିଛି ନାହିଁ? କିଛି ନ କହି ସ୍ତବ୍ଧ ହୋଇ ବସି ପଡ଼ିଥାଏ। ପାଖରେ ଥିବା ତାଙ୍କ ବାପା ଆସିକି କହିଲେ, ଧନରେ, ଭାତକୁ ଲୁଣ ଖାଇବୁନି ତ ଆଉ କ'ଣ ଖାଇବୁ? ଆଉ କ'ଣ ଅଛି? ପ୍ରକୃତରେ ଆମେ ଯେଉଁ ଟାଉନରେ ଲୋକମାନେ ରହୁଛେ, ଭାତକୁ 10 ତିଅଣ ନହେଲେ ଆମକୁ ରୁଚୁ ନାହିଁ। କିନ୍ତୁ ଯେଉଁ ମାଟିକୁ ବିକି ଆମ ଓଡ଼ିଶା ଚାଲିଛି, ଭାରତ ଚାଲିଛି, କିନ୍ତୁ ସେଠାରେ ରହୁଥିବା ଲୋକଙ୍କ ଅବସ୍ଥା ଆପଣଙ୍କୁ ଛାତି ଫଟେଇ ଦେବ। ଭାତକୁ ଲୁଣ କହିଲେ ଏ ପିଲାଟି ଭାଗ୍ୟ ଆଗକୁ କ'ଣ ହେବ, ଦେଖିକି ଦୁଃଖ ଲାଗୁଥାଏ। କେନ୍ଦୁଝରର ବାମ୍ଫିଡ଼ି ଗାଁ, ପଞ୍ଚାୟତ ମଦନପୁର, ବ୍ଲକ ଘସିପୁରା, କେନ୍ଦୁଝର। ଦେଖୁଥିବେ, ଏ ଗାଁରେ ଲୋକମାନଙ୍କର ବହୁତ ଅସୁବିଧା, କାହିଁକିନା ଲୋକମାନେ ଏଠି ମୂଲ ମଜୁରୀ କରିକି ଚଳନ୍ତି। କାମ ମିଳିଲେ ତ ଭଲ, କାମ ନ ମିଳିଲେ ଦିନେ ଖାଇଲେ ଦିନେ ଉପାସ। ଏଠି ମେନ୍ ସମସ୍ୟା ହେଉଛି ପାଣି। ପାଣିର ସମସ୍ୟା ଏଠି ଘୋର। ଖରାଦିନ ଆସିଲେ ଚୁଆକୁ ଯାଇକି ପାଣି ଆଣିବାକୁ ପଡ଼େ। ଏତେ କଷ୍ଟ ଏଠି। କିନ୍ତୁ ଆମ ଟିମ୍ ଯାଇକି ପହଞ୍ଚିଥିଲା ଘସିପୁରା ବ୍ଲକର ବାମ୍ଫିଡ଼ି ଗ୍ରାମରେ। ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଆମ ଟିମ୍ ଚେଷ୍ଟା କରିଥାଏ। ଆମ ଟିମ୍ର ସଦସ୍ୟ ଶଙ୍କର, ସୁକାନ୍ତ ବାବୁ ଆଉ ବିଶେଷ ସମାଜସେବୀ ଗଗନ ଭାଇଙ୍କ ମିଳିତ ସହଯୋଗରେ ଆମ ଟିମ୍ ପହଞ୍ଚିଥିଲା ବାମ୍ଫିଡ଼ି ଗ୍ରାମରେ। ଦେଖୁଥିବେ, ଲୋକମାନଙ୍କ ପାଇଁ କେମିତି ଭଳିକି ଭଳି ପୋଷାକ ଆସିଛି। ଆପଣମାନେ ଯେଉଁ ପୋଷାକ ଫିଙ୍ଗି ଦେଉଛନ୍ତି, କିନ୍ତୁ ସେଇ ପୋଷାକ କାହା ମୁହଁରେ ହସ ଫୁଟେଇ ପାରୁଛି। ଏ ଟିକିଏ ଖୁସି ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ତାଙ୍କ ଖୁସି ଦେଖିଲେ ଆମ ପରିଶ୍ରମର ଫଳ ସଫଳ ହୋଇଛି ବୋଲି ଆମ ଟିମ୍ ସବୁବେଳେ ଭାବେ। ଦେଖୁଥିବେ, ଲୋକମାନଙ୍କର କେତେ ଖୁସି। ଛୋଟ ଝିଅଟିଏ କୁନି କୁନି ପାଦରେ ଖେଳଣା ଟିକେ ନେଇଗଲା ପରେ ତା ମନରେ ଯେଉଁ ଖୁସି। ଆପଣମାନଙ୍କ ଘରେ ଯେଉଁ ବଳକା ଖେଳଣା ଅଛି, ଆପଣ ତାକୁ ଫିଙ୍ଗି ଦେଉଛନ୍ତି, କିନ୍ତୁ ସେଇ ଖେଳଣାକୁ ଆମ ଟିମ୍ ସଂଗ୍ରହ କରି ତାକୁ ସଫାସୁତୁରା କରି ଛୋଟ ପିଲାମାନଙ୍କୁ ପ୍ରଦାନ କରେ। ଏଇ ଛୋଟ ପିଲାମାନେ ଏତେ ଖୁସି ହୁଅନ୍ତି, ତା'ର ସୀମା ହିଁ ନଥାଏ। ଖେଳଣା ପାଇଲେ ସେ ଭାବନ୍ତି ବହୁତ ଖୁସି ମିଳିବ, କାହିଁକିନା ଛୋଟ ପିଲାଙ୍କର ଖେଳଣା ପସନ୍ଦ, କଣ୍ଢେଇ ପସନ୍ଦ। ଆଉ କଣ୍ଢେଇ ଆଉ ଖେଳଣା ଟିକେ ପାଇଗଲେ ପିଲାମାନେ ଖୁସି ତ କହିଲେ ନ ସରେ।
ମୋ ନାଁ ଗୋଲାପ ନାୟକ।
ଗୋଲାପ ନାୟକ। ତମ ନାଁ ମା? ତମ ଗାଁ ନା?
ମଦନପୁର।
ବାମ୍ଫିଡ଼ି ଗାଁ ନା? ପଞ୍ଚାୟତ କ'ଣ?
ମଦନପୁର।
ଘସିପୁରା, କେନ୍ଦୁଝର। ଆଉ କ'ଣ କହିବ ମା, ତମ ଗାଁକୁ ଆଜି ଆଗରୁ କେମିତି ଆସିଥିଲେ, ଆଜି କ'ଣ କହିବ? ସବୁ ତମେ ଲୁଗା ହେଇଛି, ଡ୍ରେସ୍ ହେଇଛି, କ'ଣ କହିବ ମା, କ'ଣ କହିବ?
ମୁଁ କହୁଛି, ମୁଁ ତ ମରିବାକୁ ବସିଲିନି, ସେ ହଜାରେ ରହିଛି ମୋର।
ଖୁସି ତ? ଖୁସି ତ?
ହଁ, ଖୁସି।
ଆଉ କ'ଣ?
ପୁଅ ଝିଅ ମାନେ ଭଲରେ ରୁହନ୍ତୁ, ତମେ ବି ଭଲରେ ରୁହ।
ଏମିତି ଆଶୀର୍ବାଦ କରୁଛ?
ହଁ, ଆଶୀର୍ବାଦ କରିବୁନି ଆଉ କ'ଣ?
ମା, ତମେ କ'ଣ କହିବ?
ତମ ପା ଆମରି ଛୁଆ।
ହଁ, ଯାହା ହଉ, ଖୁସି ଲାଗିଲା କହିଲ।
ଜଙ୍ଗରେ ପା ବସିଛ।
ନା ଯା।
ମୁତିଛ, ସବୁ କିଛି କରୁଛୁ ଆମେ।
ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ କପଡ଼ାର କେତେ ଆବଶ୍ୟକତା ଅଛି। ମଣିଷର ତିନୋଟି ଜିନିଷ ଆବଶ୍ୟକ: ଘର, ବାସଗୃହ, ଖାଦ୍ୟ। ସେଥିମଧ୍ୟରୁ ବସ୍ତ୍ର ହେଉଛି ଏକ ଅଙ୍ଗ ମଣିଷର ନିଜର ଲଜ୍ଜା ଘୋଡ଼େଇବା ପାଇଁ। ସେ କପଡ଼ା ପାଇଲେ ଲୋକମାନେ କେତେ ଖୁସି ହୁଅନ୍ତି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଲୋକମାନଙ୍କର ଖୁସି ବି ଦେଖିପାରୁଥିବେ, କେତେ ଲୋକମାନେ ଛିଡ଼ା ହେଇଛନ୍ତି। ଗାଁରୁ ଲୋକମାନେ, ଆଦିବାସୀ ମାଆମାନେ ଖୁସି ହେଉଛନ୍ତି। ଦେଖୁଥିବେ, ଆମ ସଦସ୍ୟ ଭାଇମାନେ ବ୍ୟାଗରେ ଆଣିଥିବା ପାନିଆ, ସାମ୍ପୋ, ସାବୁନ ଆଉ
ଏଗୁରା ଝିଅ ପିଲାଙ୍କର ନା ତମର ସାର୍ଟ ପ୍ୟାଣ୍ଟ ନା ଆଉ?
ନିତ୍ୟ ଆବଶ୍ୟକୀୟ ଜିନିଷ ତାକୁ ଯୋଗାଇ ଦିଆଯାଉଛି। ଲୋକମାନେ ତାକୁ ନେଇ ବହୁତ ଖୁସି, କାହିଁକିନା ଗାଁ ଲୋକମାନେ, ବାମ୍ଫିଡି ଗାଁର ଲୋକମାନେ କହୁଛନ୍ତି, ବାବୁ, ଏମିତି ଜିନିଷ ଆମେ କେବେ ଦେଖିନୁ, ଆମ ଗାଁକୁ ଆସିକି ଏମିତି ଜିନିଷ ଦେବା, ଏଇଟା ହେଉଛି ପ୍ରଥମ।
ମା ମାନେ ସବୁ ଖୁସି ତ ପାଇକି?
ମାନେ ଗାଁକୁ କି ଆଗରୁ ଆସିଥିବେ, କିନ୍ତୁ କିଏ ବି ଆସିନାହାନ୍ତି।
ଆଉ ପାଇନାହାନ୍ତି କିଏ? କିଏ ପାଇନ କିଏ?
କୌଣସି ସମାଜସେବୀ ହଉ, କୌଣସି ପଦାଧିକାରୀ ଲୋକମାନଙ୍କୁ ସାହାଯ୍ୟ କରେ, ଶୀତ ଦିନେ କମ୍ବଳ, ବ୍ଲାଙ୍କେଟ୍ ଦେବା, ଲୋକମାନଙ୍କୁ ସହଯୋଗ କରିବା, କପଡ଼ା ଦେବା, ଏଇଟା ହେଉଛି ପ୍ରଥମ। ସେ ଲୋକମାନେ ବହୁତ ପୁରୁଣା ଲୋକମାନେ, ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନେ କହୁଛନ୍ତି, ଆମ ଜନ୍ମକାଳରୁ ଏମିତି କିଏ ଆସିନାହାନ୍ତି ଆମ ଗାଁକୁ, ବାବୁ, ଆପଣମାନେ ପ୍ରଥମେ ଆସିଛନ୍ତି। ଏଇ କଥା ଶୁଣିକି ଆମ ଛାତି କୋଣ୍ଢ ମୁଠେ ହୋଇଯାଇଥିଲା, କାହିଁକିନା ମାନେ ଆମେ ଗାଁକୁ ପ୍ରଥମେ ଆସିଥିଲୁ। ଆପଣ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମେସେଜ୍ ଦେବାକୁ ଆମେ ଚାହୁଁଛୁ ଯେ ଆପଣ କୌଣସି ଜିନିଷ ନଷ୍ଟ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ପାଇଁ ପୁରୁଣା କାହା ପାଇଁ ନୂଆ ଓ ଆପଣଙ୍କ ପୁରୁଣା ଜିନିଷ କାହା ମୁହଁରେ ହସ ଫୁଟେଇ ପାରିବ। ଦେଖନ୍ତୁ, ଏ ମଉସାମାନେ ସାର୍ଟ ନେଉଛନ୍ତି କେତେ ଖୁସିରେ। ସାର୍ଟ, ପ୍ୟାଣ୍ଟ, ଗଞ୍ଜି ନେଇକି ଏତେ ଖୁସି। ଗୋଟେ ମଉସା ଆସିଥାନ୍ତି ଆମ ପାଖରେ, ଆମେ ଦେଖିଲେ ଦୁଃଖ ଲାଗିଲା। ଗଞ୍ଜିଟେ ପିନ୍ଧିଥାନ୍ତି, ସେ ଗଞ୍ଜିରେ ମାନେ ଅଜସ୍ର କଣା, ଭାରି ଦୁଃଖ ଲାଗିଲା। କିନ୍ତୁ ମଉସା ଗଞ୍ଜି ନେଲା ପରେ, ପିନ୍ଧିଲା ପରେ ଯେଉଁ ହସ ଦେଲେ, ସେଇଟା ପେଟ ପୁରି ଯାଇଥିଲା। ଦେଖନ୍ତୁ, ଆମ ଟିମ୍ ତରଫରୁ ଆସିଥିବା ଗଦି, ଶୋଇବା ପାଇଁ ଗଦି ଲୋକମାନଙ୍କୁ ପ୍ରଦାନ କରାଯାଉଛି। ଲୋକମାନେ ତ ଖୁସି ଖୁସିରେ ତାକୁ ନେଉଛନ୍ତି, କାହିଁକିନା ଟିକେ ଗଦିରେ ପକେଇ ଟିକେ ତ ଶୋଇବେ, ଖୁସି ହେବେ। ସେ ଖୁସି ପାଇଁ ଆମେ ଭୁବନେଶ୍ୱରରୁ କେନ୍ଦୁଝର ଯାଇଥାଉ, କାହିଁକିନା ଲୋକମାନଙ୍କର ଖୁସି ପାଇଁ ଆମେ ସବୁକିଛି କରିପାରୁ, ପାହାଡ଼ ବି ଚଢ଼ିପାରୁ, କପଡ଼ା ଭାଙ୍ଗିପାରୁ, ଆଉ ସବୁ କରିପାରୁ। କାହିଁକିନା ଖୁସି ମଣିଷ ଜୀବନରେ କ'ଣ ଅଛି? ଆମେ କ'ଣ ନେଇକି ଆସିଛେ, କ'ଣ ନେଇକି ଯିବା? ଏ ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟିଗଲେ ମନର ଆତ୍ମା ଶାନ୍ତି ହୋଇଯାଏ।
ମଉସା, ଖୁସି ତ? ନା, ତମ ଏ ଗାଁ ନାଁ କ'ଣ?
ବାମ୍ଫିଡି।
ଆଉ ତମ ପଞ୍ଚାୟତ?
ମଦନପୁର।
ମଦନପୁର। ବ୍ଲକ ହେଲା?
ଘସିପୁରା।
ଘସିପୁରା। ଆଗରୁ ଗାଁକୁ କେମିତି ଆସିଥିଲେ କି ଦବାକୁ ଏମିତି ଆସିଥିଲେ?
ନା ନା।
ଆଜି ପ୍ରଥମ?
ଆଜି ପ୍ରଥମ।
ଆପଣ କ'ଣ କ'ଣ ନେଇକି ଗଲେ?
ଏଇଟା ଭାଇ ଗଞ୍ଜି, ସେ ଏଇଟା ଦେଇଛନ୍ତି, ଏଇଟା କ'ଣ ଗୋଟେ?
ଇଏ ହେଉଛି ଇଏ ଆପଣ ଗଦି।
ଗଦି।
ଖୁସି ତ?
ହଁ, ଖୁସି ଆଉ।
ଭାଇ, ଆଗରୁ ଆପଣଙ୍କ ଗାଁ, ଆପଣଙ୍କ ନାଁ କ'ଣ? ଆପଣଙ୍କ ଗାଁକୁ ଆଗରୁ କିଏ ଆସିଥିଲେ ଏମିତି? ଆଜି ଖୁସି ତ?
ଦେଖୁଥିବେ, ଆମ ଟିମ୍ର ଶଙ୍କର କେତେ ଖୁସିରେ ଲୋକମାନଙ୍କୁ ବାଣ୍ଟୁଛନ୍ତି, ଲୋକମାନେ କେତେ ଖୁସି ହେଉଛନ୍ତି। ପାଖରେ ଅଛନ୍ତି ଗଗନ ଭାଇ ଆଉ ଆମ ହେଲ୍ପ ଇଣ୍ଡିଆର ସଦସ୍ୟ ସୁକାନ୍ତ ବାବୁ। ଦେଖୁଥିବେ, ଲୋକମାନଙ୍କ ଗହଳି ଦେଖି ଜାଣିପାରୁଥିବେ କପଡ଼ାର କେତେ ମହତ୍ଵ।
ଏ ଦେଖିଲ, ଖୁସି ତ?
ଛୋଟ ପିଲାମାନେ ଯୋଉ ଖୁସିରେ ଖେଳଣାଟାକୁ କାଖେଇ ଧରି କୁଣ୍ଢେଇ ତାକୁ ନେଇକି ଯାଉଛନ୍ତି, ଦେଖିଲେ ବହୁତ ଖୁସି ଲାଗେ।
ହସୁନ ପିଲା କିଏ ଆଉ ଏ
ଏଇ ଛୋଟ ଛୋଟ କଅଁଳର ପିଲାମାନଙ୍କ ମୁହଁକୁ ଟିକେ ଦେଖନ୍ତୁ, କେତେ ଖୁସି ସେମାନେ।
ଅନିଲ ଝିଅ, ଏଇଠି ଏଇଠି ଏଇଠି। ଏଇଠି।
ସେମାନଙ୍କ ଖୁସି ଆମ ପାଇଁ ଅମୃତ ସଦୃଶ।
ଆମେ ଆସିଛୁ ବାମ୍ଫିଡି ଗାଁ, ପଞ୍ଚାୟତ ହେଉଛି ମଦନପୁର ଆଉ ବ୍ଲକ ହେଉଛି ଘସିପୁରା, କେନ୍ଦୁଝର ଜିଲ୍ଲା।
ଟିକେ ଖୁସି ପାଇଁ ଆମେ ଏତେ ପରିଶ୍ରମ କରୁ। ଗାଁ ଲୋକମାନଙ୍କ ସହିତ ଗୋଟେ ଫଟୋ ନେଇଥିଲୁ ଆମ ସ୍ମୃତି ପାଇଁ। ଆମ ଜୀବନରେ ସବୁବେଳେ ଲଫାପାରେ
ଯାହା ହଉ, ମାନେ ଭାଇମାନଙ୍କୁ ଧନ୍ୟବାଦ। ଗାଁରେ ଏତେ ବଢ଼ିଆ ବଢ଼ିଆ ଲୋକ ଆମକୁ ଏତେ ସମ୍ମାନ ଦେଲେ, ଆକୁ ଗଲେ ପୁରା କେନ୍ଦୁଝର କି ଜୟ କହିବେ।
ବାନ୍ଧି ହୋଇ ରହିବ ସେମାନଙ୍କ ସ୍ମୃତି। ଗାଁ ଲୋକମାନଙ୍କ ବ୍ୟବହାର, କଥାବାର୍ତ୍ତା ଏତେ ସୁନ୍ଦର, କହିଲେ ନ ଚଳେ।
କେନ୍ଦୁଝର କି ଜୟ ମା ତାରିଣୀ। ଜୟ ମା ତାରିଣୀ। ଦେଖନ୍ତୁ, ଆଜି ମା ମାନେ ସବୁ ଖୁସି, ଆଜି ସବୁ ଭାଇମାନେ ଆସିଛନ୍ତି ଆଜି। ରେଡ଼ି ସକଳ। ବାମ୍ଫିଡି ଗାଁକୁ। ଭାଇ, ଆପଣଙ୍କ ନାଁଟା କ'ଣ?
ଗାଙ୍ଗୁଲି।
ଗାଙ୍ଗୁଲି। ଗାଙ୍ଗୁଲି କ'ଣ?
ନାୟକ।
ନାୟକ। ଆପଣଙ୍କର ପଞ୍ଚାୟତ ନା? ମଦନପୁର। ଜିଲ୍ଲା ହେଉଛି କେନ୍ଦୁଝର। ଆଉ ଆପଣ ଗାଁକୁ ଆଗରୁ ଏମିତିକି ଆସିଥିଲେ?
ନା, କେହି ଆସିନି।
ଆଉ ଡ୍ରେସ୍ ପାଇଁ କ'ଣ ସବୁ କେମିତି କ'ଣ କହିବେ? ଖୁସି?
ଖୁସି।
ଖୁସି। କ'ଣ କ'ଣ ନେଇଛନ୍ତି ଆପଣ?
ଏ ପ୍ୟାଣ୍ଟ ସାର୍ଟ ନେଇଛି ଆଉ କ'ଣ।
ଖୁସି ତ? ଆପଣଙ୍କ ଗାଁକୁ ଆଗରୁ ଏମିତିକି ଆସିଥିଲେ?
ନା, କେହି ଆସିନାହାନ୍ତି।
ଆଜି ନେଇକି କ'ଣ କ'ଣ କହିବେ?
ବହୁତ ଖୁସି ଲାଗିବ।
ଆଉ ଆପଣଙ୍କ ଗାଁକୁ ଆଗରୁ ଏମିତିକି ଆସିଥିଲେ?
ନା ଆଜ୍ଞା, କେହି ଆସିନାହାନ୍ତି।
ଆଜି କେମିତି ଲାଗିଲା?
ଆଜି ବଢ଼ିଆ ଲାଗିଲା, ଭଲ ଲାଗିଲା। ଆପଣ ଆସିଲେ, ମୁଁ ଯାହା ହଉ କଲେ ଖଣ୍ଡେ ଖଣ୍ଡେ।
ଖୁସି ତ?
ହଁ, ବହୁତ।
ଗାଁରେ ସବୁ ଅସୁବିଧା ଆପଣଙ୍କର ସବୁ?
ବହୁତ ଅସୁବିଧା ଅଛି ଆଜ୍ଞା।
କ'ଣ କ'ଣ ଅସୁବିଧା ସବୁ?
ସେଇ ଦେଖୁନ, ପାଣି ପିଇବା ନେଇ ଏଠି ଗୋଟେ ଟ୍ୟୁବୱେଲ୍ କେତେବେଳେ ଖରାପ ହେଇଯାଉଛି, ସେପଟେ ଗୋଟେ ଟ୍ୟୁବୱେଲ୍ ଖରାପ ହେଇଯାଉଛି। ତାପରେ ଆଜ୍ଞା, ଘର ଫର ତ ସୁଦ୍ଧା ଯୋଜନା ନାହିଁ କିଛି।
ହାତୀଫାତି ଆସୁଛନ୍ତି ନା କ'ଣ ଏପଟେ? ହାତୀଫାତି ନାହାନ୍ତି?
ନା।
ଆଉ ଗାଁରେ ଦେହ ଫେହ ଖରାପ ହେଲେ କୋଉଠି ଯାଉଛନ୍ତି?
ମାନେ ଯାଉଛୁ ସେଇ ବର୍ଷା ମେଡ଼ିକାଲକୁ ଆଉ।
ମେଡ଼ିକାଲ ସୁବିଧା ଅଛି?
ସୁବିଧା ଅଛି ଆଜ୍ଞା ଟିକେ ଆଉ।
108 ଆମ୍ବୁଲାନ୍ସ ଡାକିଲେ ଆସୁଛି?
ଅଛି ଆଜ୍ଞା।
ଆସୁଛି। କିନ୍ତୁ ପାଣିର ଅସୁବିଧା ଗାଁରେ ଟିକେ?
ପାଣିରେ ଟିକେ ଅସୁବିଧା ଅଛି ଆଜ୍ଞା।
ଆଉ ସମାଧାନ ପାଇଁ କାହା କିଛି କହିନାହାନ୍ତି କେତେବେଳେ ସମାଧାନ କରିବା ପାଇଁ?
ଏ କେତେବେଳେ ଏଇଟା ତାପରେ ଏଇ ବାମୁଣ ଶାସନ ଅଛନ୍ତି ଯେ ବାମୁଣମାନେ କିଛି କରିଦେଉନାହାନ୍ତି, କିଛି ଇଏ କରୁନାହାନ୍ତି, ଆମ କଥା ଟିକେ ସହିତ ଶୁଣୁନାହାନ୍ତି।
ଆପଣ ସେପଟେ ବ୍ରାହ୍ମଣ ଶାସନ ସେଟା?
ସେପଟା ବାମୁଣ ଶାସନ।
ଓହୋ। କେନ୍ଦୁଝର ଜିଲ୍ଲାର ବାମ୍ଫିଡି ଗାଁରେ ଅଛୁ। ଲୋକ ଖାଲି ଇନ୍ଦିରା ଆବାସ ଗୋଟିଏ ପାଇଛନ୍ତି, ପାଣିର ଅସୁବିଧା ବହୁତ ଗାଁରେ ଲୋକମାନେ କହୁଛନ୍ତି। ଖେଳଣା ଆଣିଛ ପିଲେ? ଆଡ଼େ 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 ଆଡ଼େ, କ'ଣ ଆଣିଲ ସବୁ? ଖେଳଣା ଆଣିଲ? ଆଉ କ'ଣ ଆଣିଲ? ଡ୍ରେସ୍ ଆଣିଲଟି? ଖୁସିଟି ସବୁ? ପାଠ ପଢ଼ୁଛ ନା ପଢ଼ୁନ? ପାଠ ପଢ଼ୁନ? ଖୁସିଟି ନା ଟିକେ। ଭାଇ, ଗଦି ଫଦି ଆଣିଲେ? ଗଦି, ଡ୍ରେସ୍। ଏ ଖୁସି ତ ଭାଇ? ଆଗରୁ ଗାଁକୁ କିଏ ଆସିଥିଲେ ନା ଆସିନଥିଲେ? ଭାଇ, ଗଦି ଫଦି ଆପଣଙ୍କର ମାଣ୍ଡି ତକିଆ ସବୁ ନେଇକି ଆସିଛନ୍ତି ଭାଇ। ଆଉ ତମ ନାଁ କ'ଣ?
ସବିତା ନାୟକ।
ତମ ଗାଁ ନା?
ବାମ୍ଫିଡି।
ଆଉ ତମ ପଞ୍ଚାୟତ?
ମଦନପୁର।
ବ୍ଲକ ହେଉଛି?
ଘସିପୁରା।
ଘସିପୁରା, କେନ୍ଦୁଝର। ଆଉ ତମ ଝିଅ ଯେଉଁ ଡ୍ରେସ୍ ଫ୍ରେସ୍ ଆଣିଲ, ତମ ଗାଁକୁ ଆଗରୁ କିଏ ଆସିଥିଲେ ନା ଆସିନଥିଲେ?
ନା।
ଆଉ କେମିତି ଲାଗିଲା ସବୁ ଡ୍ରେସ୍ ଫ୍ରେସ୍ ଆଣିଲ?
ଭଲ ଲାଗିଲା।
ଖୁସି? ଆଉ ତମ ଗାଁରେ ସବୁ ଅସୁବିଧା କ'ଣ?
ଭଲ।
ନା, ଅସୁବିଧା ଗାଁରେ ସବୁ କ'ଣ? ପାଠ ପଢ଼ୁଛ ନା ପଢ଼ୁନ ତମେ?
ନା।
କେଉଁ ଯାଏଁ ପଢ଼ିଲ?
ପଢ଼ୁଥିଲି ଚତୁର୍ଥ।
ଆଉ ପଢ଼ିଲନି କାହିଁକି?
ନା, ଆଉ ଯାଇନି।
ପଢ଼ିଥାନ୍ତ ନା ଆଉ। ଗାଁରେ ସବୁ ଅସୁବିଧା କ'ଣ? ପାଣି ସୁବିଧା କ'ଣ ଅସୁବିଧା ସବୁ ଅଛି? କ'ଣ ଅସୁବିଧା ଅଛି? ପାଣିର ଅସୁବିଧା। ଏଇ ଆପଣଙ୍କ ଗାଁରେ ସବୁ ଅସୁବିଧା କ'ଣ?
ଅସୁବିଧା ପାଣି ଫାଣିର ଟିକେ ସୁବିଧା ହେଉନି, ଟିକେ କିଛି ନାହିଁ। ଟ୍ୟୁବୱେଲ୍ ସହତା ଟ୍ୟୁବୱେଲ୍ 15 ଦିନରେ ପୁଣି ଖରାପ ହେଇଯାଉଛି।
ଖରାପ ହେଇଯାଉଛି।
ସେଇଟା ଟିକେ ଆମେ ଟିକେ ହଇରାଣ ହେଉଛୁ ପାଣି ପାଇଁ ଟିକେ ଭାରି।
ଆଉ କୂଅ ଫୁଅ ନାହିଁ ଗାଁରେ?
କୂଅ ଅଛି ଯେ ସେ କୂଅରେ ବି ପାଣି ବହୁତ ମୁସ୍କିଲ ବାହାରୁଛି, ସର୍ଟ କଟିଆ ହେଉଛି ଟିକେ।
ଖରାଦିନେ ପୁଣି କ'ଣ କରୁଛ?
ଖରା ଦିନେ ସେମିତି କଷ୍ଟ ମଷ୍ଟ ହେଇକି ଚଳୁଛୁ ଆଉ।
ଚାଲି ଚାଲି ନେଇକି ଯାଉଛ?
ଆଉ କ'ଣ କରିବା?
ମା, ତମର କିଏ ନାହାନ୍ତି? ଏକୁଟିଆ ରହୁଛ? କ'ଣ ଦେହ ଖରାପ ହେଇଛି ନା କ'ଣ ତାଙ୍କର?
ଚାଲି ପାରୁନି ଆଉ।
ପାରିଲେ ସେ ଧରି ଧରି ପକେଇଛି ବୋଧେ। ମାଉସୀ, ତମ ଏ ଯୋଉ ଭଉଣୀ, ତମ ମାଉସୀ ନାଁ କ'ଣ? ଶଙ୍କିରି। କ'ଣ ଅସୁବିଧା ତାଙ୍କର ସବୁ?
ତା ବଡ଼ ମାଉସୀ।
ଚାଲି ପାରୁନାହାନ୍ତି?
ନା, ଚାଲି ପାରୁନାହାନ୍ତି।
ବୟସ କେତେ ଖଣ୍ଡେ ତଥାପି?
ବୟସ ମୁଁ ଜାଣିପାରିଲିନି।
କିଛି ଚଲାବୁଲା କରିପାରୁନାହାନ୍ତି?
ଖାଲି ଘୁଷୁଛନ୍ତି ଯାହା।
ଆଙ୍କର କି ନାହାନ୍ତି? ପିଲା ଛୁଆ କି ନାହାନ୍ତି?
ସବୁ ମରିଗଲେଣି।
ମରିଗଲେଣି ସମସ୍ତେ?
ସମସ୍ତେ ମଲେନି, ଖାଲି ଏକୁଟିଆ ଇଏ ଅଛି। ଇଏ ହଉଛି ମୋ ବଡ଼ ଭାଇର, ଆସି ପଡ଼ିଛି।
ତାର ମାନେ ସେ ବିବାହ ହେଇନାହାନ୍ତି?
ନା।
ତାଙ୍କର କେହି ନାହାନ୍ତି, ପୁରା ନିଃସହାୟ?
ନା, ଟୋଟାଲି କେହି ନାହାନ୍ତି।
ତମେ ତାଙ୍କୁ ତମରି ଘରେ ରହୁଛନ୍ତି?
କଣ କରିବ?
ଖାଉଛନ୍ତି ପିଉଛନ୍ତି କେମିତି?
ସେମିତି କଣ ଖାଉଛୁ? ମୁଁ ତ ନଥିଲି ବାପା, ମୁଁ ଯାଇଥିଲି, ମୁଁ ଟାଉନ ପଳେଇଥିଲି।